ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome to my YouTube channel Sneha ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଟାଇମ୍ ଆସି ହେଇଗଲାଣି, ଆଜି ବହୁତ ଟାଇମ୍ ହେଲାଣି ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ସାରା କାମ ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ କହୁଛି, ସକାଳୁ ମୁଁ ଗାଧୋଇ ଆସି ଯେତେ ସାରା ପୂଜା କରିସାରିଲିଣି। ତ ଦେଖନ୍ତୁ, ପଣା ଦେଇଛି, ଆଜି ଶନିବାର। ତ ପଣା ଦେଇକି ସେଠି ପାଣି ଲୋଡ଼୍ କରିଦେଇଛି, ପାଣି ବସି ଦେଇଛି। କେତେ କପଡ଼ାଟା ଶୁଖୁଛି। ତ ଦେଖନ୍ତୁ, ଆମର ଆଜି ଭିତରେ ଦିଆହେଇଥିଲା। ଦେଖନ୍ତୁ, ତ ଚାଲନ୍ତୁ ଯିବା ପାଣି ଆଣି ସାର। ତ ସେ ଭାଇନା ଆଜି ବହୁତ ସାରା କାମ କରିଦେଇଛନ୍ତି, ବହୁତ ସାରା କାମ। କାରଣ ମୁଁ ଏକୁଟିଆ ଯେହେତୁ, ଏତେ କାମ କେତେବେଳେ କ'ଣ କରିବି? ତ ଆକ୍ଚୁଆଲି କ'ଣ ହେଲା, ଆମ ଶ୍ୱଶୁରଙ୍କର କାଲି ହିଁ, ମାନେ ଆଜି ଆକ୍ଚୁଆଲି ମୁଁ ମାନେ କ'ଣ କରିବି ଜାଣିପାରୁନି। ତ ଆଜି ତାଙ୍କର ମାନେ ଦିନଟା, ତ ଦ୍ୱିତୀୟା ଶିବରାତ୍ରି ପରେ ପରେ ସେ ତାଙ୍କର ଏକ୍ସପାୟାର୍ଡ଼ ହେଇଥିଲା। ତ ହେଇଗଲାଣି 6 ବର୍ଷ, 7 ବର୍ଷ ହେଲାଣି, 7 ବର୍ଷ ବୋଧେ। ତ 7 ନା 8 ବର୍ଷ ନା ହେଇଗଲାଣି, 8 ବର୍ଷ। ତ ସେ ତାଙ୍କର ଆଜି ଦିନ, ସେଥିଲାଗି କାଲି ସନ୍ଧ୍ୟାରେ ମୋର ମନେ ପଡ଼ିଲା, ରାତି 11ଟା ବାଜିଲାଣି। ତ ସବୁ ପୁଣି ମାନେ ଭିତର ଶିବରାତ୍ରି ଲାଗି ସବୁ ଧୁଆ ପୋଛା ହେଇଥିଲା ଆମର ଘର ଆଦି ସବୁ ପରିଷ୍କାର ପରିଚ୍ଛନ୍ନ ହେଇଥିଲା, ଡେକ୍ଚି ପତ୍ର ସବୁ କ୍ଲିନ୍ ହେଇଥିଲା, ସଫାସୁତୁରା ସବୁ ହେଇଥିଲା। ତ କିଛି ଆଉ ସଫା କରିବାକୁ ପଡ଼ିଲାନି, ସବୁ ତ ଯାହା ହେଇଥିଲା। ଖାଲି ଭିତରଟା ଭଲସେ ପୋଛି ଆଣିଲି ପରିଷ୍କାର କି। ଥରେ ପୋଛିଥିଲି, କିନ୍ତୁ ମନ ବୁଝିଲାନି, କହିଲି ନାହିଁ, ଆଉ ଥରେ ଯେହେତୁ ମାନେ ଭିତରେ ଦେବି ଯେହେତୁ ଭଲ କି ଟିକେ ପୋଛିବାକୁ ପଡ଼ିବ। ତ ଆଉ ଥରେ ପୁଣି ଭଲ କି ପୋଛାପୋଛି କଲି। ତ ପୋଛାପୋଛି କରିକି ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର କି ପୋଛିଲି ଆଉ ଥରେ ପୁଣି। ତ ପୁଣି ଭିତରେ ମାନେ ଇଷ୍ଟଦେବଙ୍କଟେ ହଳଦୀ ନିମିଥିଲି, ଡାକିଲି ପୁଣି ଯାଇକି ରାତିରେ ବଦଳିକି ସବୁ ଜିନିଷ କରିଲି, ଯାହା ଯେମିତି ଥିଲା ସବୁ କାମ କରିକି। ତାପରେ ଶୋଇଲା ଟିକେ 12ଟା ବାଜିଲା ପୁରା। ବିରି ଚାଉଳ ବତୁରା ବତୁରି କଲି। ତ ଏମିତି ହେଇକି ଆଜି ମାନେ ସକାଳୁ ଭାଇନା ମାନେ ସେ ଜାଗାଟା ଆପଣଙ୍କୁ ଦେଖେଇବି, ସେଇ ଜାଗାଟା କେତେ ଅସନା ହେଇଥିଲା। ତ ଭାଇନା ସବୁ ଲିକେଇ ଦେଇଛନ୍ତି, ପରିଷ୍କାର କି ଲିକେଇଲେ ଆସିଲାକୁ। ତ ସକାଳ ବେଲାକୁ ସବୁ କାମ ହେଲା ଯାହା ଯେମିତି। ସେ ସବୁ ଆମ୍ବ ଡାଳ ବି ଦେଲେ, ଆମ୍ବ ତୋରଣ ଦେଲେ, ବହୁତ ସାରା କାମ କରିଦେଲେ। ଏଇଠି ମେନ୍ ଜିନିଷ ଜାଗାଟା ବହୁତ ପରିଷ୍କାର କରିଦେଲେ। ତ ସବୁ ଆମର ଏଠି ସବୁ ମାନେ ଲୁହା ଜିନିଷ ଗୁଡ଼ା ଥିଲା, ବହୁତ ବର୍ଷ ହେଲାଣି ଅସନା ହେଇକି ପଡ଼ିଥିଲା ସେଇ ଜାଗାଟାରେ। ତ ବହୁତ ସବୁ ସାହାଯ୍ୟ କଲେ ବୋଲି ସବୁ କାମ ହେଇଗଲା। ତ ସବୁ ଜିନିଷ ଆଣି ଅଣା ଦେଲେ, ଚଟାପଟ ଚଟାପଟ ହେଇଗଲା କାମ ସବୁ। ତ ସକାଳୁ ଏମିତି ଚାଲିଛି। ଏବେ ଜଷ୍ଟ ଖାଇବା ଭଳିଆ ଆପଣଙ୍କୁ ଦେଇନି, ତ ସେଥିଲାଗି ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୂଜା କରିଛି ମୋର ଏବେ ହେଇଛି ଜଷ୍ଟ, ମାନେ ଉଠିଛି ଏବେ ଜଷ୍ଟ। ଦେଖନ୍ତୁ, ପୂଜା ସାରିକି ଏବେ ମୋର ଏବେ ଜଷ୍ଟ ପୂଜା ସରିଲା। ତ ଦେଖନ୍ତୁ, ପୂଜା ଏଠି ମୋର ଦୀପ ଲାଗୁଛି। ଆଉ ଏଠି ଆମର ବାପାଙ୍କର ବି ଦେଇଦେଇଛି ଦୀପ, ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଝୁଣ୍ଟି ଦେଇକି ବାପାଙ୍କର ଦେଇଦେଇଛି। ତ ବାପାଙ୍କର ଦୀପ ଦେଇଦେଇଛି। ଆଉ ଏଠି ଆମର ମାଆଙ୍କର ବି ତ ଭିତରେ ବି ଦେଇ ସାରିଲୁଣି। ତ କ'ଣ କ'ଣ ବନା ହେଇଛି, ମାନେ ଏଠି ପିଠା କରାହେଇଥିଲା। ଯେହେତୁ ଭାଇନାଙ୍କର ଜନ୍ମଦିନ ଥିଲା ଶିବରାତ୍ରି ବାସି ଦିନ, ଯେହେତୁ ପିଠା ବନେଇଥିଲି, ତ ସେଥିଲାଗି ଅଳ୍ପ ଟିକେ ଖାଲି ମାନେ ମହାପ୍ରଭୁଙ୍କଟେ ଲାଗିବ ଭିତରେ। ତ ଅଧରେ ଭାବରେ ବିରି ଚାଉଳ ବତୁରେଇଥିଲି ଅଳ୍ପ ଯେହେତୁ, ତ ଖାଲି ଠାକୁରଙ୍କଟେ ହେଇଗଲା। ଯୋଉଟା ଯୋଉଟା ଖାଲି ଯାହା ଭାଇନାଙ୍କୁ ଦେଇଥିଲି ଟିକେ, ଆଉ ଆମେ ଖାଇଥିଲୁ। ତ ଏଠି ମୋର ମାନେ ଟିକେ ସବୁ ଜିନିଷ ପକେଇବ କାହିଁକି ଟିକେ ମାନେ ଯାଉ କହିଲେ ଚଳେ। ଆଉ ତ ଏମିତି ବନେଇଥିଲି କାଜୁ ଫାଜୁ କିସମିସ୍ ହେରିକା ପକେଇକି। ତ କିସମିସ୍ ମିସମିସ୍ ପକେଇ ପକାଇନି, କାଜୁ ଫାଜୁ ସବୁ ଯାହା ଯେମିତି ଟିକେ ଯାଉ ଟାଇପ୍ରେ ବନେଇଥିଲି। ଆଉ ଏଠି ମୋର ଆଳୁ ଟିକେ ଝୋଳ କରିଦେଇଥିଲି। ବାପା ପସନ୍ଦ ତାଙ୍କର ଇଟଲି ତରକାରୀ, ତ ସେଥିଲାଗି ତାଙ୍କ ପସନ୍ଦର ଜିନିଷ ଟିକେ ଟିକେ ଯାହା ଯେମିତି ବନେଇଥିଲି। ଆଉ ଏଠି ଇଟଲି ବନେଇଥିଲି, ତ ଇଟଲି ସରି ସାରିଲାଣି, ଇଟଲି ବନେଇଥିଲି। ଆଉ ଏଥିରେ ଇଟଲି ବନେଇଥିଲି ଆଉ ଝୋଳ ଆଉ ଯାଉ ଆଉ ପିଠା ଆଉ ତ ବନେଇ ଦେଇଥିଲି। ତ ଏବେ ଚାଲନ୍ତୁ ଯିବା ଭାତ ରୋଷେଇ ଲଗେଇ ପଡ଼ିଲି। ତ ଟିକେ ଅଳତା ଲଗେଇ ପକେଇଲି, ଟାଇମ୍ ନଥିଲା ତ ସକାଳୁ ଲଗେଇ ନଥିଲି, ତ ସେଥିଲାଗି ଏବେ ଟିକେ ଲଗେଇ ପଡ଼ିଲି। ତ ଚାଲନ୍ତୁ ଯିବା, ୟା ପରେ ମୁଁ ରୋଷେଇବାସ କରିଦେବି, ତାପରେ ଦେଖା ହେବା। ଆସିବ କେମିତି ତାଙ୍କୁ ସିନା ତାର ଫାଷ୍ଟ ଅଛି ମାତୃଭାଷା, ତମେ ତାଙ୍କୁ ପଢ଼ଉଛ ସଂସ୍କୃତ, ତାଙ୍କୁ ଟିକେ ଅଲଗା ବିଷୟରେ ପଢ଼ିଲେ ହେବ ନା ଖାଲି ହେଇଟା ପଢ଼ିଲେ ହେବ? ତ ସାଙ୍ଗମାନେ, ତାର ପରୀକ୍ଷା ଅଛି ବୋର୍ଡ଼ର, ତ ସେଥିଲାଗି ତାଙ୍କୁ କହିଲି ଟିକେ ପଢ଼। ତ ଫାଷ୍ଟ ସାହିତ୍ୟ ଅଛି, ତାପରେ ଗଣିତ, ଇଂଲିଶ ସବୁ ଏମିତି ଅଛି, ତ ସବୁ ଟିକେ ଟିକେ ପଢ଼। ସେ ଆଗ ସଂସ୍କୃତ ପଢ଼ୁଛି। ତ ଚାଲ, କେତେ ପିଲାମାନଙ୍କୁ ବୁଝେଇବ, ମୁଣ୍ଡ ଖରାପ ହେଇଯିବ, ପିଲାମାନେ ବୁଝିପାରିବେନି, ବେଳ ଆସିବ ବୁଝିଲା ବେଳକୁ ଆଉ କିଛି ନଥିବ। ତ ସାଙ୍ଗମାନେ, ବହୁତ ସାରା ବ୍ଲଗ୍ ମୋ ମୋବାଇଲରେ ଅପଡ଼େଟ୍ ହେଇକି ରହିଛି, ଆଉ କିଛି ବି ଦେଇନି, ବହୁତ ସାରା ବ୍ଲଗ୍ ରହିଲାଣି। ତ ମୁଁ ପାର୍ଟ ୱାନ୍ ପାର୍ଟ ମାନେ ପାର୍ଟ ପାର୍ଟ କରିକି ଦେବି ସବୁ ବ୍ଲଗ୍।
କ'ଣ କରିବି? ତ ଏମିତି ସବୁ କାମ ଚାଲିଛି, ଠିକ୍ସେ ବ୍ଲଗ୍ ବି ଦେଇପାରୁନି। ଆଉ ମୋବାଇଲରେ 1 GB data ଯେହେତୁ ପଡ଼ୁଛି, ଭାଇନାଙ୍କୁ ମୁଁ ଚିଡ଼ି ହେଉଛି, ରାଗ ଲାଗିଲାଣି ମୋତେ ପ୍ରବଳ। ତ 1 GB ପକେଇଲେ ଭିଡ଼ିଓ ଅପଲୋଡ଼ ମାନେ ଅପଲୋଡ଼ କରି ହେବନି ଜମା। ତ କ'ଣ କରିବି? ସେଥିଲାଗି ବହୁତ ବ୍ଲଗ୍ ରହିସାରିଲାଣି ମୋ ମୋବାଇଲରେ, କ୍ଲିନ୍ ଅପ୍ ମାଗୁଛି ମୋବାଇଲ, ତ ସେଇଟା ସବୁ କଟିଯିବ ଭିଡ଼ିଓ। ତ ସେଥିଲାଗି ମୋବାଇଲରେ ବହୁତ ସାରା ଭିଡ଼ିଓ ହେଇଗଲାଣି, କ'ଣ କରିବି? ତ ଚାଲ, ଏବେ ତ ଫାଇନାଲି ଭାତ ବସେଇ ଦେଇଛି, ଆଉ ସୋୟାବିନ୍ ଟିକେ ତରକାରୀ କରିବି, ଆଉ କିଛି କରିବିନି। ତ ଯାହା ଯେମିତି ଅଛି ଖାଇନେବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ପଢ଼ିବା କଥା ଅଳତା ଲାଗିଛି ହାତରେ। ଚାଲ ଯିବା। ଖାଲି ମାନେ କେଚରେ କେଚରେ ହେଇକି ଦିନ ଯାଉଛି ଆଜି, ମାନେ ଦିନଟା ତାଙ୍କର। ତଥାପି ତା ସହିତ ବଡ଼ ବଡ଼ ହେବାକୁ ପଡ଼ୁଛି। ଜମା ମାନୁନି ଏ ପିଲା, କ'ଣ କହିବି? ଏଇ ବର୍ଷ ଗୋଟା ଯାକ ମାନେ ପାଠ ହେଇକି ତାର ନାଁ ନାହିଁ, କିଛି ଆସୁନି ଏ ବର୍ଷ ଗୋଟେ ଯାକ। ପାଠରୁ ସେ ବହୁତ ଦୂରରେ ଅଛି, କୁହନ୍ତୁନି। ଆଉ ଭଲ କି ଗୋଟେ ଦେଖିକି କେଉଁଠି ଟ୍ୟୁସନ୍ ମାଷ୍ଟର ବୁଝିଲେ ଯାଇକିନା ହେବ, ନହେଲେ ଏଇଠି କିଛି କାମ ନାହିଁ। କୁହନ୍ତୁନି, ବହୁତ ହଇରାଣ କଲାଣି ଏ ବର୍ଷ ଯାକ ପାଠ ପଢ଼ାରେ ବହୁତ। ମାନେ ଏଇଟା ବତୁରେଇ ଦେଇଥିଲି ତ ସୋୟାବଡ଼ି, ତାପରେ ଗଲେ ଏବେ ଆଉ ବନେଇବିନି। ଯେଉଁଟାକି ଝିଅଟା ଆସିଲା ପରେ ସେ ତାର ପିଠା ଖାଇନେଲା, ପିଠାକୁ ଝୋଳ। ତ ତା ପାଇଁ ନିହାତି ବନେଇବାକୁ ପଡ଼ିଥାନ୍ତା, ତ ସେ ନାହିଁ କଲା ଯେହେତୁ ଆଉ ବନେଇବିନି। ତ ଆମର ଦହି ଅଛି, ଆମେ ଖାଇନେବୁ। ଆଉ ଦହି ଆଉ ଗଲେ ଏଇଟା ମୁଁ ଟିକେ ଗଡ଼ା ଗୁଡ଼ି କରିଦେଇଛି, ଭେଣ୍ଡି, ଟମାଟୋ, ବାଇଗଣ, ତ ଆକୁ ଲଗେଇକି ଖାଇଦେବୁ। ଆଉ ଝୋଳ ବି ଅଛି। ତ ଚାଲନ୍ତୁ ବନେଇଦିଏ। ଭାଇନା ପୁଅଟାକୁ କହୁଛନ୍ତି ଗାଧୋଇବା ପାଇଁକି, ତ ନେଇଛନ୍ତି, ସେ ଗାଧି ଯାଇଛି। ପାଟି ପୁରା ଚିଲଉଛି ଗାଧୋଇବା ପାଇଁ ହେଲେ କୁହନ୍ତୁନି, ଯେଉଁ ହଇରାଣ କରୁଛି, ମାଡ଼ ଖାଲି ପ୍ରବଳ ଖାଇବ, ବହୁତ ଦୁଷ୍ଟ ହେଉଛି ଏବେ। ତ ଚାଲନ୍ତୁ ସାଙ୍ଗମାନେ, ବନେଇ ଦିଏ, ତାପରେ ଖାଇବାକୁ ଦେବି। ଆଜି ଆଉ ତ ରୋଷେଇବାସ ନାହିଁ, ଖରା ଯେହେତୁ ପ୍ରବଳ ହେଲାଣି, କ'ଣ ରୋଷେଇ କରିକି ଖାଇବ? ତରକାରୀ ପତ୍ର ଇଚ୍ଛା ହେଉନି, ତ ୟାଙ୍କୁ ଲଗେଇକି ଖାଇଦେବ। ତ ଚାଲନ୍ତୁ ମୁଁ
ଏଇଥିରୁ କିନ୍ତୁ ଏକାଟା ଖାଇବ।
ହଁ, ଦଳା ଦଳି ଓକେ, ଏଇଟା ଖାଇଦେବ। ଆଉ ଅଳ୍ପ ଦିଅ, ଭାତଟା ଖଟା ଥିବ ନା। ରୋଷେଇ ଭାତ ଆଜିର ଦେଇନି, ଭାତଟା ଯେହେତୁ ଅଛି ଟିକେ ହେଲେ ଆର ଭାତ ଦେଇନି। ଆଉ ଗରମ ଭାତ ଖାଇଥାନ୍ତ କି? ଖାଇଥାନ୍ତ?
ନାଇଁ।
ନାହିଁ। ଚାଲନ୍ତୁ ଖାଇବା। ତ ଭାଇନା ଆଜି ଦଳା ଦଳି କରୁଛନ୍ତି। ଆଉ ଭଲସେ କରିଛି କି ନାହିଁ? ରାଗ ଅଛି? ଆଉ ଟିକେ ରାଗ ଦଉନ, ଭଲ ଲାଗିବ। ଏଇଟା କ'ଣ ଦହିରେ ପଡ଼ିଛି ଯେ? ଲଙ୍କାଟା। ନିଅ। କ'ଣ ହେଇଛି ତୋର? ଦାନ୍ତ ପୁରା। ତ ସାଙ୍ଗମାନେ, ଆମେ ଖାଇବୁ ଏବେ, ତ ଆସନ୍ତୁ ଖାଇବା। ଟାଇମ୍ କେତେ ହେଲାଣି ଗୋ? 1:08 ହେଲାଣି। ତ ସାଙ୍ଗମାନେ, ଖାଇବୁ ଆଉ। ତ ଚାଲନ୍ତୁ ଖାଇଦିଏ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ପୁଣି ଦେଖାହେବ। ତ ଚାଲନ୍ତୁ ଯିବା।
ହଁ।
ଗାଈ ବାଛୁରୀ ଗୁଡ଼ା ଜମା ରଖେଇ ଦେଉନାହାନ୍ତି, ଖାଲି ଘରେ ପଶି ଯାଉଛନ୍ତି। କୁହନ୍ତୁନି, ଯେତେ ହଇରାଣ କରୁଛନ୍ତି। ତ ସାଙ୍ଗମାନେ, ଟିକେ ପକୋଡ଼ି ଛାଣିଦିଏ, ଛାଣି ସାରିଲା ପରେ ପୁଣି ସନ୍ଧ୍ୟା ଦେବି। ତ ଆକ୍ଚୁଆଲି ଛାଣି ନଥାନ୍ତି, ମାନେ ଠାକୁରଙ୍କୁ ଡାକା ହେଇଛି ଯଦି, ତ ସନ୍ଧ୍ୟା ଟାଇମ୍ରେ ଯାହାହେଲେ ଟିକେ ଦେବା, ତ ସେଥିଲାଗି ପକୁଡ଼ି ଟିକେ ଛାଣିକି ଦେଇଦେବି ଭିତରେ, ସେଇଥିପାଇଁ ଟିକେ ଛାଣିଦେଲି। ଆଉ ତ ଚାଲନ୍ତୁ, ଏବେ ମୁଁ ଛାଣି ସାରେ, ତାପରେ ଆପଣ। ମାନେ କୋବି ପକୁଡ଼ି ତ ଯେହେତୁ ଆମ ପାଇଁକି ପିଆଜ ପକେଇକି ବନେଇଲି, ତ ଠାକୁରଙ୍କ ପାଇଁ ରଖିଦେଇଛି ଅଲଗା, ତାଙ୍କ ପାଇଁ ବନେଇ ସାରିଲିଣି ବିନା ପିଆଜରେ। ମୁଁ ଜମା ପିଆଜ ଦେଇନି, କ'ଣ ପାଇଁ ଦେବି? ତ ସେଥିଲାଗି ଦେଲେ ଚଳିବ କିଛି, କିନ୍ତୁ ସକାଳେ ଯେହେତୁ ବିନା ପିଆଜରେ ମାନେ କରାହେଇଛି ସବୁ ଜିନିଷ, ତ ଏଇଭଳି କାହିଁକି ଦେବି ବୋଲି ବନେଇନି। ଆମ ପାଇଁ ଏକ୍ସଟ୍ରା ଏଗୁଡ଼ା ଆମ ପାଇଁ ଯେହେତୁ ମୁଁ ପିଆଜ ପୁଣି ପକେଇକି ବନେଇଲି। ଆଉ ଏତିକି ଅଛି, ବନେଇ ଦିଏ ଫଟାଫଟ, ତାପରେ ସନ୍ଧ୍ୟା ଦେବି। ଆଉ ଚାଲନ୍ତୁ ଯିବା। ଛୁଣି ସରିଲା, ଚାଲ ମୁଁ ଯାଏ ଏବେ ଟିକେ ସନ୍ଧ୍ୟା ଦେଇଦିଏ। ତ ସାଙ୍ଗମାନେ, ଯେବେ ଆପଣମାନେ ଭିତରେ ଦେବେ ତ ନିହାତି ଭାବରେ ଗୀତା ଟିକେ ପଢ଼ିବେ, ଗୋଟେ ଲାଇନ୍ ବି ହଉ ଗୀତା ପଢ଼ିବେ। କାରଣ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଯାଇଥିଲେ ଯେ ଯୁଦ୍ଧରେ, ଯୁଦ୍ଧ ଟାଇମ୍ରେ, ତ ଯୁଦ୍ଧ ମଣିଷ ଜୀବନରେ ବି ଯୁଦ୍ଧ ଆସେ, ତ।
ମଣିଷ ବି ସଂଘର୍ଷ କରିଥାଏ ନା, ତ ସେମିତି ମଣିଷ ଜୀବନ ଶେଷ ଜୀବନରେ ଦୁଇ ପଦ ଗୀତା ଗାଇବାକୁ ଭଗବାନ କହିଥିଲେ, ଯେଉଁଟାକି ଗୀତାରେ ବର୍ଣ୍ଣିତ ଅଛି। ତ ତାଙ୍କ ଆତ୍ମାକୁ ସଦ୍ଗତି ମିଳେ। ତ ଗୀତା ସବୁବେଳେ ସବୁବେଳେ ନ ପଢ଼ି ପାଇଲେ ବି ନାହିଁ, ଯଦି ଟାଇମ୍ ତ ହେଉନଥିବ, କିନ୍ତୁ ପଢ଼ିଲେ ବହୁତ ହି ଭଲ। ମୁଁ କହୁଛି, ମୋତେ ଟାଇମ୍ ହେଉନି, ମୁଁ ଅଲଗା ବହି ପଢ଼େ, ଏବେ ଟିକେ ପଢ଼ିପାରୁନି। ତ ଗୀତା ମୁଁ ମାନେ 2 ଲାଇନ୍ ଲେଖା ପଢ଼େ, 2 ଲାଇନ୍ ଲେଖା। ତ ଆଜି ଯେହେତୁ ବାପାଙ୍କର ଦିନ, ସେ ବହୁତ ହି ଭଲ ପାଆନ୍ତି ମାନେ ବହିପତ୍ର ପଢ଼ିବା ପାଇଁ। ଭାଗବତ ବହୁତ ପ୍ରକାର, ମାନେ କେତେ ଖଣ୍ଡ ସେ ଭାଗବତ ପଢ଼ନ୍ତି, ତ ସବୁ ପ୍ରକାର ଅଛି। ତ ଗୀତା ଏଇଟା ବି ବାପା କିଣିଥିଲେ, ତ କେତେ ସାରା ବହି କିଣିଛନ୍ତି। ତ ଏଇଥିରୁ ମୁଁ 2 ଲାଇନ୍ ପଢ଼େ। ତ ଚାଲନ୍ତୁ, ମୁଁ ପଢ଼ିକି ଆପଣଙ୍କୁ ଶୁଣେଇବି। ଶ୍ରୀମଦ୍ ଭାଗବତ ଗୀତାୟ ପ୍ରାରମ୍ଭ। ॐ अखण्डमण्डलकार व्याप्तं येन चराचरं तत्पदं दर्शितं येन तस्मै ଶ୍ରୀଗୁରବେ ନମଃ। ଦେଇଦେଲି। ଏବେ ଭାଇନା ଯାଇଛନ୍ତି ପୋଡ଼ାକୁ ଆଣିବେ। ତ ଠାକୁରଙ୍କୁ ଦେଇଦେଲି ଆଉ ଏଠି ବି ଦେଇଦେଲି। ତ ଚାଲନ୍ତୁ, ଭିତରେ ବି ଦେଇଦେଇଛି। ସନ୍ଧ୍ୟା ଦେଲି, ରାତି ଆସି ହେଇଗଲାଣି, ତ 6:30 ପରେ ହେଲାଣି। ଆଉ ଚାଲନ୍ତୁ ଯିବା। ତ ଏବେ କ'ଣ ଟିକେ ଖାଇବି, ତାପରେ ପୁଣି ପୁଅ ଆସିଲେ ଟିକେ ସେରେ ମାନେ ବୁଲାବୁଲି କରିବ, ଟିକେ ତାଙ୍କୁ ପଢ଼େଇବି। ତ ପଢ଼େଇବି କ'ଣ, ଭାଇନାଙ୍କ ପାଇଁ ବନେଇବି ଯେହେତୁ ଯାଉଛି। ତ କ'ଣ ଭାଇନାଙ୍କ ପାଇଁ କ'ଣ, ଆମେ ସମସ୍ତେ ଖାଇବୁ ଯେହେତୁ ରୁଟି ଫୁଟି କ'ଣ ବନେଇବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଦିଆ ମୋର ସରିଲା, ଆଉ ଏଡ଼େ ଉଠେଇ ଦେଇଛି ଆଉ ଦୀପ ବି ଲାଗିଛି। ତ ଏଠି ମୋର ବି ଠାକୁରଙ୍କର ବି ଦୀପ ଲଗେଇ ଦେଇଥିଲି। ତ ଚାଲନ୍ତୁ ଯିବା। ଆଉ ମୁଁ ଯାଏ କ'ଣ ଟିକେ ଖାଇବି, ଖାଇସାରିଲା ପରେ। ଏବେ ମୋର ଏଠି କ୍ଷୀର ଫୁଟୁଛି। କ୍ଷୀର ସକାଳେ ଆସିଥିଲା ଯେହେତୁ, ତ ଏବେ ମନେ ନଥିଲା, ତ କ୍ଷୀରଟା ଏବେ ଫୁଟେଇ ଦେଉଛି। ଫୁଟେଇ ସାରିଲେ ଇଏ ଆଜି କାମ ହେବ। ଆଉ କ୍ଷୀରରେ ଗୋଟେ ଜିନିଷ ବନେଇବି। ତ ଚାଲ। ତ ସାଙ୍ଗମାନେ, ମୋର ଏଠି ତ ମୁଁ କ୍ଷୀର ଆଉ ଅମୁଲ ମିଶେଇକି ନେଇଯାଇଛି, ଚିନି ଆଉ ଗଲେ ଗୁଜୁରାତି ଟିକେ ଗୁଣ୍ଡ କରିକି ପକାଇ ଦେଇଛି, ଆଉ ଏଠି ନଡ଼ିଆ। ଆଉ ଏଠି ଗୋଟେ ଚୁଡ଼ା ଆଇସ୍କ୍ରିମ୍ ବନେଇବି, ଯେଉଁଟା ଭାଇନା କହିଲେ। ତ ମୁଁ ତ ଜାଣିନଥିଲି କେମିତି, ସେ କହିଲେ ମୋତେ। ତ ଚୁଡ଼ାରେ ଗୋଟେ ଆଇସ୍କ୍ରିମ୍ ବନେଇବି, ଅଲଗାରେ ସବୁ ବନେଇବି ନଡ଼ିଆରେ। ତ କ୍ଷୀର, ନଡ଼ିଆ, ଚିନି, ଅମୁଲ, ଗୁଜୁରାତି ଏମିତି ଦେଇକି ତ ଏଥିରେ ମୁଁ ଦେଇ ସାରିଲିଣି ଅଲରେଡ଼ି। ତ ଚାଲନ୍ତୁ, ମୁଁ ଆଇସ୍କ୍ରିମ୍ ବନେଇବି, ଯେଉଁଟାକି ହୋମ୍ ମେଡ଼୍ ଆଇସ୍କ୍ରିମ୍। ଘରେ କିଛି ବେଶୀ କିଛି ନଥିଲା, ତ ସେଥିଲାଗି ଗ୍ଲାସ୍ରେ ନେଇଯାଇଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ତ ଘରେ ଆଇସ୍କ୍ରିମ୍ ଷ୍ଟାଣ୍ଡ ନାହିଁ, ତ ସେଥିଲାଗି ଏଇସବୁରେ ବନେଇ ନେଉଛି। ଆଉ ତ ଚାଲନ୍ତୁ ବନାଏ। ତ ତା ଲାଗି ଖିସମିସ୍ ବି ଆଣି ପକେଇଛି କେତେଟା, ଆଉ କାଠି ବି ନାହିଁ, ତ ଷ୍ଟିକ୍ ନଥିଲା ଯେହେତୁ ଅଲଗା ଷ୍ଟିକ୍ ଆଣି ପକେଇଛି। ତ ଚାଲନ୍ତୁ ବନେଇବା। ଏବେ ମୁଁ ବନେଇ ଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ମୋବାଇଲ ଷ୍ଟାଣ୍ଡ ନାହିଁ ଯେହେତୁ ଧରିକି ବନେଇବାକୁ। ରେଡ଼ି ହେଇଗଲା କ୍ଷୀର ନଡ଼ିଆ ଆଇସ୍କ୍ରିମ୍। ତ ଚାଲନ୍ତୁ ଆମକୁ ଫ୍ରିଜ୍ ରଖିଦେବା, କାଲି ଆଙ୍କୁ ରେଡ଼ି କରିବା। ଚାଲନ୍ତୁ ଯିବା। ବଢ଼ିଆ ହେଇଛି, ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। ବନେଇବାଟା ତ ମୁଁ ବନେଇଛି ଯାହା ଯେମିତି। ଚାଲନ୍ତୁ ସାଙ୍ଗମାନେ, ଆଙ୍କୁ ଆଗ ଫାଷ୍ଟ ମୁଁ ରଖିଦିଏ ଏଇଠି। ଚାଲନ୍ତୁ ଫ୍ରିଜ୍ ଖୋଲିବା। କ୍ୟାମେରା ବାଲା କେହି ନାହିଁ ଯେହେତୁ ମୋତେ ହିଁ କରିବାକୁ ପଡ଼ିବ ଖୋଲିକି ନିଜେ କ୍ୟାମେରା ଧରିବାକୁ। ଆଇସି ପୁରା ଫୁଲ୍, ଆଇସ୍ ବକ୍ସରେ ରଖିଦେବା। ତ ଚାଲନ୍ତୁ ୟାଙ୍କୁ ଆଇସ୍ ବକ୍ସରେ ରଖିଦେବା ସାଇଜିକି। ପୁରା କ୍ଷୀର ନଡ଼ିଆ ସ୍ପେଶାଲ୍ ପୁରା ଲାଗିବ, ଭଲ ଲାଗିବ, କାରଣ ହୋମମେଡ଼୍ଟା ତ ହୋମମେଡ଼୍ ଜିନିଷ ଭଲ ଲାଗେ। ତ କ'ଣ ଏତେ ଫ୍ରିଜ୍ଟାକୁ ଦେଇଛନ୍ତି ପୁରା ଇଏ। ତ ଦେଖନ୍ତୁ ସାଙ୍ଗମାନେ, ତ ଚାଲନ୍ତୁ ୟାଙ୍କୁ ମୁଁ ଟିକେ ପୁରା ଦେଇଛନ୍ତି ହାଇରେ ଯେ ସେ ପୁରା ବରଫ ପାଲଟି ଯାଇଛି ସବୁ ଜିନିଷ। ତ ଚାଲନ୍ତୁ କାଲିକି ୟାଙ୍କୁ ଦେଖିବା